ପ୍ରଥମେ ଆମେ ସରକାରଙ୍କୁ ସୁପାରିଶ କରିବୁ କି ଶ୍ରୀମନ୍ଦିରକୁ ଖୋଲିବା ପାଇଁ, ଦର୍ଶନାର୍ଥୀମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଖୋଲିବା ପାଇଁ। ଏଇ ସୁପାରିଶ ଆମେ 2-3 ଦିନ ଭିତରେ ତିଆରି କରିକରି ପଠାଇବୁ। ତାପରେ ସରକାରଙ୍କର ନିଷ୍ପତ୍ତି ଆସିଲା ପରେ ଆମେ ପ୍ରାୟ 5-6 ଦିନ ତାପରେ ଆମକୁ ଓର ଲାଗିବ ଦର୍ଶନ ଆରମ୍ଭ କରିବା ପାଇଁ। ଆମର ଆଶା ଅଛି 25, 26, 27, 28 ଭିତରେ କେବେ ବି ସେ ତାରିଖକୁ ଆମେ ନିର୍ଦ୍ଧାରଣ କରିକିରି ଆମେ ଆପଣଙ୍କ ମାଧ୍ୟମରେ, ସମସ୍ତଙ୍କ ମାଧ୍ୟମରେ ସେ ତାରିଖକୁ ଜଣାଇବୁ, ଓଡ଼ିଶା ସରକାରଙ୍କର ନିଷ୍ପତ୍ତି ଆସିଲା ପରେ। ସେଇ ଦର୍ଶନ ଆରମ୍ଭ ହେଲା ପରେ ଆପଣମାନେ ଜାଣିଛନ୍ତି, ଆଜି ବି ଯଦି ଆମେ ଦେଖିବା କରୋନା ଭୂତାଣୁ ରୋଗର ସଂକ୍ରମଣ ହେଇକରି ଅଛି, ସେ ଭୟ ସମସ୍ତଙ୍କର ଏବେ ବି ଅଛି। ସେ ପାଇଁ କିଛି କଟକଣା ନିଶ୍ଚୟ ସମସ୍ତଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଏଇଟା ଗୋଟେ ସମୟ ଅଛି ଯେଉଁ ସମୟରେ ଧୈର୍ଯ୍ୟ ଧରିକରି ସମସ୍ତେ ଭକ୍ତମାନଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହିଁବି କି ଏ ବ୍ୟବସ୍ଥା ଯେତେବେଳେ ଓପନ୍ ହେବ, ଖୋଲା ହେବ, ଆରମ୍ଭ ହେବ, ସେ ସମୟରୁ ଧୀରେ ଧୀରେ କରିକିରି ଭକ୍ତମାନେ ଆସିବେ, ସେମାନେ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ ପାଇବେ, ଦର୍ଶନ ଲାଭ କରିବେ। ସେ ବ୍ୟବସ୍ଥା ହିସାବରେ ପ୍ରଥମେ ଆମେ 4ରୁ 5 ଦିନ ଯେତେବେଳେ ଦର୍ଶନ ଆମେ ଖୋଲିବା ସମସ୍ତଙ୍କ ପାଇଁ, ସେ ସମୟରେ ପରେ 5 ଦିନ ପାଇଁ ପ୍ରାୟ ଆମେ ପୁରା ସେଡ୍ୟୁଲ୍ କରିକି ଆପଣଙ୍କୁ ପରେ ଜଣାଇବୁ ସରକାରଙ୍କ ନିଷ୍ପତ୍ତି ହେଲା ପରେ। ଆଜିର ରିକମେଣ୍ଡେସନ୍ ରହିବ କି 4-5 ଦିନ ପାଇଁ ପ୍ରଥମେ ପୁରୀ ବାସୀମାନଙ୍କ ପାଇଁ ଖୋଲା ହେବ। ତ ପୁରୀର ଯେଉଁ ବାସିନ୍ଦାମାନେ ଅଛନ୍ତି, ଯେଉଁମାନଙ୍କର ସହଯୋଗରେ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରର ଯାହା ନିଷ୍ପତ୍ତି ହେଇଥିଲା ବନ୍ଦ କରିବା ପାଇଁ ଦର୍ଶନାର୍ଥୀଙ୍କ ପାଇଁ, और ସେମାନେ ଯେମିତିକି ପାର୍ଟିସିପେଟ୍ କରିବେ ନାହିଁ ରଥଯାତ୍ରାରେ, ସେମାନେ ଯାହା ସହଯୋଗ କରିଛନ୍ତି ସେ ସହଯୋଗ ଆମ ସମସ୍ତଙ୍କ ସାମ୍ନାରେ ଅଛି। ତ ଆମେ ସମସ୍ତେ ବହୁତ ପୁରୀରେ ବାସ କରିକରି ବି ଜଗନ୍ନାଥଙ୍କର ଦର୍ଶନ କରିପାରୁନାହାନ୍ତି, ସେମାନଙ୍କ ପାଇଁ ପ୍ରଥମେ ଆମେ 4-5 ଦିନ।